କେନ୍ଦୁଝର ଜିଲ୍ଲା ଚମ୍ପୁଆ ବଜାର ନିୟନ୍ତ୍ରିତ କମିଟି ତରଫରୁ ଚାଷୀମାନଙ୍କ ସୁବିଧା ପାଇଁ ଖରିଫ ଚାଷୀ ପଞ୍ଜୀକରଣ ପ୍ରଚାର ରଥର ଶୁଭାରମ୍ଭ ହୋଇଯାଇଛି। ରଥର ଶୁଭାରମ୍ଭ କରିଛନ୍ତି ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ। ଏହା ବଜାର କମିଟି କାର୍ଯ୍ୟାଳୟରୁ ବାହାରି ପ୍ରଚାର ପାଇଁ ଗତି କରିଥିଲା। 2021-22 ବର୍ଷ ପାଇଁ ଖରିଫ ଚାଷୀ ପଞ୍ଜୀକରଣ ପାଇଁ ରଥର ଶୁଭାରମ୍ଭ ହୋଇଥିଲା, ଯାହାଦ୍ୱାରା ଚାଷୀ ପଞ୍ଜୀକୃତ କରି ଉଚିତ ସରକାରୀ ମୂଲ୍ୟରେ ଧାନ ବିକ୍ରୟ କରିବାର ସୁଯୋଗ ପାଇପାରିବେ। ଏହାଦ୍ୱାରା ଚମ୍ପୁଆ, ଯୋଡ଼ା, ଝୁମ୍ପୁରା ଅଞ୍ଚଳର ଚାଷୀ ଉପକୃତ ହୋଇପାରିବେ। ଚାଷୀ ଲ୍ୟାମ୍ପରେ ମିଳୁଥିବା ଫର୍ମରେ ଆବଶ୍ୟକ ପ୍ରମାଣପତ୍ର ଦେଇ ପଞ୍ଜୀକୃତ କରିବେ ବୋଲି ସୂଚନା ମିଳିଛି। ବଜାର କମିଟି ସମ୍ପାଦକ ଶ୍ରୀଯୁକ୍ତ ଦିଗମ୍ବର ପ୍ରଧାନ, ସହକାରୀ ଯୋଗାଣ ଅଧିକାରୀ ମଙ୍ଗଳ ସିଂ ଓ ବଜାର କମିଟିର ଅନନ୍ୟ ସଦସ୍ୟ ଉପସ୍ଥିତ ରହିଥିଲେ। ଚମ୍ପୁଆରୁ ସଞ୍ଜୟ କୁମାର ରାଜଙ୍କ ରିପୋର୍ଟ, ସମୟ ଲାଇଭ୍।